ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି, ଯାହାର ଦୃଶ୍ୟ ଆମେ କିଛି ସମୟ ତଳେ ଆପଣଙ୍କୁ ଦେଖାଉଥିଲୁ। ବାଲେଶ୍ୱର ଫକୀର ମୋହନ ମେଡିକାଲରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ପରେ ବାଲେଶ୍ୱରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ବାଲେଶ୍ୱର ଫକୀର ମୋହନ ମେଡିକାଲରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ଯେଉଁମାନେ ଗୁରୁତର ରହିଛନ୍ତି, ଯେଉଁମାନେ ଆହତ ରହିଛନ୍ତି, ଖାସ କରି ଏହି ଟ୍ରେନ୍ ଦୁର୍ଘଟଣା ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଭେଟିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବାର ଚିତ୍ର ଆମେ ଦେଖିଲେ, କିଭଳି ଭାବରେ ପୋଲିସ ଛାଉଣିରେ ପୁରା ହସ୍ପିଟାଲ ପରିସର ରହିଥିଲା। କିନ୍ତୁ ଅନେକ ସଂଖ୍ୟାରେ ଲୋକଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଅନେକ ଲୋକ ସ୍ୱତଃପ୍ରତ ଭାବରେ ସେ ସ୍ଥାନକୁ ଯାଉଛନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ରାଜେଶ, ଶୁଣିପାରୁଛନ୍ତି, ପ୍ରଧାନମନ୍ତ୍ରୀ ସେ ସ୍ଥାନରେ ପହଞ୍ଚିବା ପରେ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି, ସେ ନେଇ କିଛି ସୂଚନା ରହୁଛି?
ଦେଖନ୍ତୁ ନଳିନୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ରାସ୍ତାରେ ଆସିବା କଥା ସେ ରାସ୍ତାରେ ନ ଆସି ଅନ୍ୟତ୍ର ଦେଇ ଯେଉଁ ଅସ୍ଥିଶଲ୍ୟ ବିଭାଗ ରହିଛି ସର୍ଜରୀ ୱାର୍ଡ, ସେ ସର୍ଜରୀ ୱାର୍ଡରେ ପ୍ରବେଶ କରିଛନ୍ତି, ଯାହାଫଳରେ ଲୋକଙ୍କ ମଧ୍ୟରେ ଏ କୌତୂହଳ ପ୍ରବେଶ କରିଛି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ରାସ୍ତାରେ ଆସିବା କଥା ସେ ରାସ୍ତାରେ ନ ଆସି ଅନ୍ୟ ରାସ୍ତା ଦେଇ ଆସି ଯେଉଁ ଗୁରୁତର ବା ଆହତ ରୋଗୀ ଅଛନ୍ତି ତାଙ୍କ ସହିତ ସେ ସାକ୍ଷାତ କରୁଛନ୍ତି ସର୍ଜରୀ ୱାର୍ଡ ମଧ୍ୟରେ। ତେବେ ଯେଉଁ ରାସ୍ତା ହେଇଥିଲା ବା ଯେଉଁ ବ୍ୟାରିକେଡ ମାଧ୍ୟମରେ ଆସିବା କଥା ଥିଲା ସେ ରାସ୍ତା ଦେଇ ସେ ଆସିନାହାନ୍ତି, ଯାହାଫଳରେ ଲୋକମାନେ ତାଙ୍କୁ ଦେଖିବା ପାଇଁ ଉତ୍କଣ୍ଠା ବଢିଯାଇଛି ଏବଂ ସେମାନେ ବର୍ତ୍ତମାନ ସମୟରେ ଗହଳି ଜମାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସର୍ଜରୀ ୱାର୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିତରେ ପ୍ରବେଶ କରିଛନ୍ତି।
ନିହାତି ଭାବରେ ରାକେଶ ଯେଭଳି ଭାବରେ ସୂଚନା ଦେଉଛନ୍ତି ରାଜେଶ ଆମ ପ୍ରତିନିଧି ଯେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ଆହତ ଏବଂ ଗୁରୁତରମାନଙ୍କୁ ଭେଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଯେଉଁ ସ୍ଥାନ ଦେଇ ବା ଯେଉଁ ବାଟ ଦେଇ ପ୍ରଧାନମନ୍ତ୍ରୀ ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ସେ ବାଟ ଦେଇ ଯାଇନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟ ବାଟ ଦେଇ ରୋଗୀ ବା ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ଭେଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଲଗାତାର ଆମେ ସେ ଦୃଶ୍ୟ ଦେଖାଉଛୁ, ଯେତେବେଳେ ଘଟଣାସ୍ଥଳ ପରିଦର୍ଶନ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଶ୍ୱିନୀ ବୈଷ୍ଣବଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପାଖରେ ରହିଛନ୍ତି। ପୁରା ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଯେଉଁ ଉଦ୍ଧାରକାରୀ ଟିମ୍ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ, କଥା ହୋଇଥିଲେ। କାରଣ ଗତକାଲିର ଏ ଭୟଙ୍କର ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। କାରଣ 2009 ମସିହାରେ ଯେତେବେଳେ ଏଭଳି ଦୁର୍ଘଟଣା ଘଟିଥିଲା, ସେଇ ଶୁକ୍ରବାର ସେଇ କରମଣ୍ଡଳ ଏକ୍ସପ୍ରେସ୍, ସେ ସମୟରେ ପାଖାପାଖି 16 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା, 161 ଜଣ ଯାତ୍ରୀ ଆହତ ହୋଇଥିଲେ। କିନ୍ତୁ ଗତକାଲିର ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ହୋଇଛି। ଏ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ହଜାରେ ଗୁରୁତର ଯେଉଁମାନଙ୍କର ଚିକିତ୍ସା ଚାଲିଛି ବା ହଜାରେ ଗୁରୁତରଙ୍କର ଯେଉଁମାନଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। କିଛି ସମୟ ତଳର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲୁ। ଇଏ ସେହି ସମୟର ଦୃଶ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ, ଆଲୋଚନା କରୁଥିଲେ, ତଦାରଖ କରୁଥିଲେ ଯେ କାହିଁକି ଏଭଳି ଏକ ଦୁର୍ଘଟଣା ଘଟିଲା, କେଉଁଠି ତ୍ରୁଟି ରହିଲା, କେଉଁଠି ଭୁଲ ରହିଲା। ଏବଂ ତା ସହିତ ଯେଉଁମାନେ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ଯେଉଁମାନେ ଗତକାଲିଠାରୁ ଲଗାତାର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯେଉଁମାନେ ଗତକାଲିଠାରୁ ପୁରା ପ୍ରଚେଷ୍ଟା ଜାରି ରଖିଛନ୍ତି ଯେ ସମସ୍ତ ଜୀବନକୁ କିଭଳି ଭାବରେ ବଞ୍ଚାଯାଇପାରିବ, କୌଣସି ବି କାଜୁଆଲିଟି ହେବ ନାହିଁ, ସେ ଦିଗରେ ଯେଉଁମାନେ ଅହରାତ୍ର ପ୍ରୟାସ କରୁଛନ୍ତି, ଗତ ରାତିରୁ ଯେଉଁମାନେ ପ୍ରୟାସ କରୁଛନ୍ତି, ସେମାନଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଗତକାଲି ଠାରୁ ଯେଉଁଭଳି ଢଙ୍ଗରେ ଉଦ୍ଧାରକାରୀ ଟିମ୍ କାର୍ଯ୍ୟ କରୁଛନ୍ତି, ଓଡ୍ରାଫ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଯେଉଁଭଳି ଢଙ୍ଗ ଦମକଳ ବାହିନୀର କର୍ମଚାରୀଙ୍କ କଥା କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ, ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। କେତେ ଶୀଘ୍ର ଉଦ୍ଧାର କାର୍ଯ୍ୟ କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଥିଲା ଏବଂ ଆଜି ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କାରଣ ଆମର ପ୍ରତିନିଧି ଲଗାତାର ଭାବରେ ମଧ୍ୟ ସୂଚନା ରଖୁଥିଲେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। କ୍ରେନ୍କୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେଉଁ କ୍ରେନ୍ ସାହାଯ୍ୟରେ ଟ୍ରେନ୍ର ବଗିକୁ ଉଠାଯାଇପାରିବ, ରାସ୍ତାକୁ କ୍ଲିୟର କରାଯାଇପାରିବ, କାରଣ ଏବେ ବି ଅନେକ ଟ୍ରେନ୍କୁ ବାତିଲ କରାଯାଇଛି, ଅନେକ ଲୋକ ହଇରାଣ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଗତକାଲି ରାତିରେ ମଧ୍ୟ ଆମେ ଭୁବନେଶ୍ୱର ଷ୍ଟେସନରୁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ପ୍ରଚେଷ୍ଟା କରୁଥିଲୁ ଯେ ଏ ଭୟଙ୍କର ଟ୍ରେନ୍ ଦୁର୍ଘଟଣା କାରଣରୁ ଅନେକ ଟ୍ରେନ୍ ବାତିଲ ହୋଇଯାଇଛି। ଯେହେତୁ ଅନେକ ଟ୍ରେନ୍ ବାତିଲ ହୋଇଯାଇଛି, ଯେଉଁମାନେ ଟ୍ରେନ୍ରେ ଯାତ୍ରା କରିଥାନ୍ତେ ବା ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତେ, ସେମାନେ ବର୍ତ୍ତମାନ ସମୟରେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଭଳି ଏକ ଦୁଃଖଦ ସମୟରେ, ଏଭଳି ଏକ ଭୟଙ୍କର ଦୁର୍ଘଟଣା ସମୟରେ କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ ଏହାର ଫାଇଦା ବା ସୁଯୋଗ ଉଠାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ବାଲେଶ୍ୱରରୁ କାଲକାଟା ଯିବା ପାଇଁ ଯେଉଁ ଅଟୋର ଆବଶ୍ୟକତା ରୁହେ, ଯେଉଁ ବସ୍ର ଆବଶ୍ୟକତା ରୁହେ, ସେ ଡ୍ରାଇଭରମାନେ ଅତ୍ୟଧିକ ଫି ନେଉଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଅପିଲ କରିଥିଲେ ଯେ ଏଭଳି ଏକ ସମୟରେ ଏଭଳି କଳା ବଜାରୀ ନ କରାଯାଉ, ପ୍ରକୃତରେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହୁଛି। କିନ୍ତୁ ଆପଣଙ୍କୁ ଆମେ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖାଉଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ସାରିଛନ୍ତି। ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ସମୟରେ ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଛନ୍ତି, ଯେଉଁମାନେ ଗୁରୁତର ରହିଛନ୍ତି, ଯେଉଁମାନେ ଆହତ ରହିଛନ୍ତି। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ସ୍ଥିତିର ସମୀକ୍ଷା କରିଥିଲେ, ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛନ୍ତି ଏବଂ କଥାବାର୍ତ୍ତା ହେବା ପରେ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନେ ଗୁରୁତର ରହିଛନ୍ତି, ଯେଉଁମାନେ ଆହତ ରହିଛନ୍ତି, ସେମାନଙ୍କୁ ଭେଟିଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଧୀରେ ଧୀରେ ସମୟ ସହିତ ସ୍ପଷ୍ଟତା ମଧ୍ୟ ଆସିଯିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କ'ଣ ଆଲୋଚନା କଲେ, କାହା କାହା ସହିତ ଆଲୋଚନା କଲେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତରମାନଙ୍କ ପାଖରେ ପହଞ୍ଚୁଛନ୍ତି, ଆହତମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁମାନେ ମୃତକ ରହିଛନ୍ତି ସେମାନଙ୍କର କିଭଳି ଭାବରେ ସେମାନଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ, ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାନଗାର ଯେଉଁ ଦୁର୍ଘଟଣା, ରେଳ ଦୁର୍ଘଟଣା ଘଟିଲା, ସେ ଦୁର୍ଘଟଣାରେ ଯେଉଁମାନେ ଗୁରୁତର ହୋଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଭେଟିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚିଛନ୍ତି, ସେମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଏବଂ ଯେତେବେଳେ ଦୁର୍ଘଟଣା ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ, ସେ ସମୟରେ ତାଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖରେ ରହିଥିଲେ। ଅନେକ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ଆଲୋଚନା କରିଥିଲେ। ଘଟଣାସ୍ଥଳରେ ସେ ପାଖାପାଖି 20 ମିନିଟ୍ ରହିଥିଲେ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ଉଦ୍ଧାରକାରୀ ଟିମ୍ ଯେଉଁମାନେ ଲଗାତାର ଗତକାଲି ରାତିରୁ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରାଯାଇଥିବାର ବା ଆଲୋଚନା କରିଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ଲଗାତାର ଆମେ ଆପଣଙ୍କୁ ଦୁଇ ଦୁଇଟି ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ମେଡିକାଲରେ ପହଞ୍ଚି କିଭଳି ଭାବରେ ଯେଉଁମାନେ ଗୁରୁତର ରହିଛନ୍ତି, ଆହତ ରହିଛନ୍ତି, ସେମାନଙ୍କୁ ଭେଟୁଛନ୍ତି, ତ ଅପରପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦୁର୍ଘଟଣାସ୍ଥଳକୁ ଯାଇଥିଲେ ସେତେବେଳେ ସ୍ଥିତି ପରଖିଥିଲେ, ସ୍ଥିତିର ସମୀକ୍ଷା କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲେ। ଏବଂ ଲଗାତାର ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି ଉଦ୍ଧାର କାର୍ଯ୍ୟ ସହିତ ଯେଉଁମାନେ ଗୁରୁତର ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ସେବାରେ କିଭଳି ଭାବରେ ଉନ୍ନତି ଅଣାଯାଇପାରିବ ବା ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି ଏବଂ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ଯେଭଳି ଭାବରେ ନ ହେବ ସେଥିପାଇଁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ସ୍ତରରେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ଗତକାଲିଠାରୁ ମଧ୍ୟ ବିଭିନ୍ନ ହସ୍ପିଟାଲକୁ ଆମେ ଦେଖିଥିଲେ ଯେ କିଭଳି ଭାବରେ ଅକ୍ସିଜେନ ପଠାଇ ଦିଆଯାଉଥିଲା, ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଥିଲା। କୌଣସି ରୋଗୀ ଯେଭଳି ଭାବରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ ସେଥିପାଇଁ ଲଗାତାର ପ୍ରୟାସ କରାଯାଉଥିଲା। ଗତକାଲିଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସ୍ଥିତିର ବର୍ତ୍ତମାନ ସ୍ଥିତି ଉପରେ ସମସ୍ତେ ନଜର ରଖିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳଠାରୁ ଆରମ୍ଭ କରି ବାଲେଶ୍ୱର ମେଡିକାଲରେ ପହଞ୍ଚି ଯେଉଁମାନେ ଗୁରୁତର ରହିଛନ୍ତି, ଆହତ ରହିଛନ୍ତି, ତାଙ୍କୁ ଭେଟିଛନ୍ତି। ଓଡ଼ିଶା ଇତିହାସରେ ଗତକାଲିର ଘଟଣା ସାରା ରାଜ୍ୟକୁ, ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସନ୍ଧ୍ୟା 7ଟାର ଏ ଦୁର୍ଘଟଣା ଆସିବା ପରେ ସାରା ରାଜ୍ୟବାସୀ ଚକିତ ହୋଇପଡ଼ିଥିଲେ। କାରଣ ପ୍ରାଥମିକ ପର୍ଯ୍ୟାୟରେ ଯଦିଓ ଜାଣିବାକୁ ମିଳିଥିଲା ବା ଶୁଣିବାକୁ ମିଳିଥିଲା ମାତ୍ର 2ଟି ବଗି ଲାଇନଚ୍ୟୁତ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଏନେଇ ଧୀରେ ଧୀରେ ସ୍ପଷ୍ଟତା ଆସିଲା ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ସ୍ଥାନୀୟ ଯୁବକମାନେ ସହଯୋଗର ହାତ ବଢ଼ାଇଥିଲେ। ସେ ସମୟର ଦୃଶ୍ୟ ଅନେକ କିଛି କଥା ବଖାଣିଥିଲା। କିନ୍ତୁ ଗତକାଲିର ଏଭଳି କିଛି ଦୃଶ୍ୟ ରହିଥିଲା ଯେଉଁ ଦୃଶ୍ୟକୁ ଦେଖିବା ନିହାତି ଭାବରେ କଷ୍ଟଦାୟକ ଏବଂ ଛାତି ଥରେଇଲା ଭଳିଆ ଦୃଶ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦୁଇ ଦୁଇଟି ଚିତ୍ର ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଦୁର୍ଘଟଣାସ୍ଥଳକୁ ଆସି ସ୍ଥିତି ସମୀକ୍ଷା କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ବାଲେଶ୍ୱର ମେଡିକାଲରେ ଯେଉଁମାନେ ଗୁରୁତର ରହିଛନ୍ତି, ଆହତ ରହିଛନ୍ତି, ଆପଣଙ୍କ ପାଖରେ ସେ ଭିଜୁଆଲ ବା ସେ ଚିତ୍ର ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନେ ବାଲେଶ୍ୱର ମେଡିକାଲରେ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ସେମାନଙ୍କର ଚିକିତ୍ସା କରାଯାଉଛି। ତାଙ୍କ ସହିତ ଭେଟି ତାଙ୍କୁ ଭେଟି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖିପାରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଖରେ ଅଛନ୍ତି, ଡକ୍ଟର ଟିମ୍ ମଧ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁମାନେ ଆହତ ରହିଛନ୍ତି, ଗୁରୁତର ରହିଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କ ଠାରୁ ପଚାରି ବୁଝୁଛନ୍ତି, ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପଚାରି ବୁଝୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଖେ ପାଖେ ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଯେ ସମସ୍ତ ପ୍ରକାର ସୁବିଧା ପହଞ୍ଚିଛି କି ନାହିଁ ଆଲୋଚନା କରୁଛନ୍ତି। ତାଙ୍କ ସହିତ ଡକ୍ଟର ଟିମ୍ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଇଏ ହେଉଛି ଦୃଶ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁମାନେ ଗୁରୁତର ରହିଛନ୍ତି, ଆହତ ରହିଛନ୍ତି, ସେମାନଙ୍କୁ ଭେଟୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି। ଏ ଦୁର୍ଘଟଣା ପରେ ପରେ ଗତକାଲିଠାରୁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରରେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ସହଯୋଗର କଥା କୁହାଯାଇଥିଲା, ଅସୁବିଧା ହେବ ନାହିଁ। ପ୍ରାଥମିକତା କ୍ଷେତ୍ରରେ ମଧ୍ୟ ଆମେ ଦେଖିଥିଲେ ଯେ ଯେମିତି ସୂଚନା ଆସୁଥିଲା, ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି SRC, ମୁଖ୍ୟମନ୍ତ୍ରୀ ସମସ୍ତେ ଯେ ସମସ୍ତ ପ୍ରକାର ସାଧନ ଲଗାଇ ଦିଆଯାଇଥିଲା ଗତକାଲି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ଆମେ ମଧ୍ୟ ଦେଖିଥିଲେ ରାତି ସାରା କିଭଳି ଭାବରେ ଉଦ୍ଧାରକାରୀ ଟିମ୍ ଲଗାତାର ପ୍ରୟାସ କରୁଥିଲେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, କୌଣସି ଜୀବନ ଯେଭଳି ଭାବରେ ନ ଚାଲିଯାଉ ସେଥିପାଇଁ ଲଗାତାର ପ୍ରୟାସ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ବାଲେଶ୍ୱର ହସ୍ପିଟାଲରୁ ପୁରା ସିଧା ପ୍ରସାରଣ ଆପଣଙ୍କ ପାଖରେ ରଖୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ପରେ ପରେ ହସ୍ପିଟାଲ ବା ବାଲେଶ୍ୱର ମେଡିକାଲରେ ପହଞ୍ଚିଥିଲେ, ଆହତମାନଙ୍କ ସହିତ ଆଲୋଚନା କରିଥିଲେ ଓ ଆହତମାନଙ୍କର ସ୍ୱାସ୍ଥ୍ୟ କଥା ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହିଥିଲେ। ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆଉ ମାତ୍ର କିଛି ମୁହୂର୍ତ୍ତ ପରେ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ମେଡିକାଲରେ ପହଞ୍ଚିଛନ୍ତି। ଯେଉଁମାନେ ଗୁରୁତର ରହିଛନ୍ତି, ଯେଉଁମାନେ ଆହତ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ସହିତ ସ୍ୱାସ୍ଥ୍ୟ କଥା ପଚାରି ବୁଝିଛନ୍ତି। ଆଜି ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାସ୍ଥଳକୁ ଯାଇଥିଲେ। ଗତକାଲି ଆମେ ଦେଖିଥିଲେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ସମସ୍ତେ ଘଟଣାସ୍ଥଳକୁ ଯାଇ ପୁରା ସ୍ଥିତିକୁ ପରଖିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଆଜି ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, କାରଣ ଲଗାତାର ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଥିଲା ଯେ କିଭଳି ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ। ଏବଂ ଆମ ପ୍ରତିନିଧି ସର୍ବେଶ୍ୱର ଯେଭଳି ଭାବରେ ସୂଚନା ରଖୁଥିଲେ ଆମ ପ୍ରତିନିଧି ସର୍ବେଶ୍ୱର, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆହୁରି ଅନେକ ସମୟ ଲାଗିବ, କାରଣ ବର୍ତ୍ତମାନ ସମୟରେ ଯେଉଁ ଟ୍ରେନ୍ ଗୁଡ଼ିକ, ଟ୍ରେନ୍ର ବଗି ଗୁଡ଼ିକ ଓଲଟି ପଡ଼ିଛି, ଯେଉଁ କିଛି ସମୟ ତଳେ ସେ ଏହାର ମଧ୍ୟ ଆଭାସ ରହୁଥିଲେ, ଯେଉଁ ଟ୍ରେନ୍ର ବଗିରେ ଯେଉଁ ଟଏଲେଟ୍ ବା ବାଥରୁମ୍ ରହିଛି ତା ଭିତରେ ମଧ୍ୟ କିଛି ଯାତ୍ରୀ ଫସି ରହିଥିବାର ସୂଚନା ରହୁଛି, ମୃତାହତ ହୋଇପାରନ୍ତି। ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି ଯେ ତାଙ୍କୁ କେତେ ଶୀଘ୍ର ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। କିନ୍ତୁ ପୋଲିସ ଡିଜି, କ୍ଷମା କରିବେ, ଅଗ୍ନିଶମ ଡିଜି ଗତକାଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରାଥମିକତା କ୍ଷେତ୍ରରେ ଆମେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ରାତି ବଢ଼ିବା ସହିତ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ବର୍ତ୍ତମାନ ସମୟରେ ଆଉ କାହାକୁ ଜୀବିତ ଉଦ୍ଧାର କରିବାର ଆଶା କ୍ଷୀଣ ବୋଲି ସେ ସମୟରେ ସେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ପୁନରୁଦ୍ଧାର କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଛି, ରାସ୍ତାକୁ କ୍ଲିୟର କରିବା ପାଇଁ ଗୁରୁତ୍ୱ ଦିଆଯାଉଛି, ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ ଗତକାଲିର ଦୁର୍ଘଟଣା ଫଳରେ ଅନେକ ଟ୍ରେନ୍କୁ ବାତିଲ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏବେ ବି ଅନେକ ଟ୍ରେନ୍ ବାତିଲ ହୋଇ ରହିଛି। ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅପେକ୍ଷା କରିଥିଲେ ସେମାନେ କିଭଳି ଭାବରେ ପହଞ୍ଚିବେ ସେ ଦିଗରେ ପ୍ରୟାସ। ଇଏ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଆହତ ଏବଂ ଗୁରୁତରଙ୍କ ସହିତ ଆଲୋଚନା କରି ନିଜର ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝି ସାରିବା ପରେ ପୁଣି ଥରେ ଫେରି ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଲାଇଭ୍ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ବାଲେଶ୍ୱର ମେଡିକାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ, ଗୁରୁତର ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ, କିଛି ଡକ୍ଟର୍ସ ମାନେ ଯେଉଁମାନେ ରହିଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରି ଫେରି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱର ମେଡିକାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ସ୍ଥିତି ବିଷୟରେ ଆଲୋଚନା କରିବା ସହିତ ବାଲେଶ୍ୱର ମେଡିକାଲରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଡିକାଲରେ ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଗୁରୁତର ଆହତଙ୍କର ପରିସ୍ଥିତି ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି ନରେନ୍ଦ୍ର ମୋଦି। ବାଲେଶ୍ୱର ମେଡିକାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁମାନେ ଆହତ ରହିଛନ୍ତି, ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କ ସହିତ ସେ ଆଲୋଚନା କରିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ସ୍ଥିତି ପରଖିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଫୋନ୍ ଯୋଗେ କଥା ହେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ମେଡିକାଲରେ ପହଞ୍ଚିଥିଲେ।
ଏବଂ ବାଲେଶ୍ୱର ମେଡିକାଲରେ ପହଞ୍ଚିବା ପରେ ଯେଉଁମାନେ ଆହତ ରହିଛନ୍ତି, ଯେଉଁମାନେ ଗୁରୁତର ରହିଛନ୍ତି, ତାଙ୍କୁ ଭେଟି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି। ବାହାନଗା ଦୁର୍ଘଟଣାସ୍ଥଳରେ ସ୍ଥିତି ପରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ଜରିଆରେ ଦୁଃଖ ପ୍ରକାଶ କରିବା ସହିତ କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇପାରିବ ସେ ଦିଗରେ ଟ୍ୱିଟ୍ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳ ସ୍ଥିତି ପରଖିବା ସହିତ ଯେଉଁମାନେ ଆହତ ରହିଛନ୍ତି, ଗୁରୁତର ରହିଛନ୍ତି, ବାଲେଶ୍ୱର ମେଡିକାଲରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନୋଜ, ଯଦି ମୋତେ ଶୁଣିପାରୁଛନ୍ତି, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାସ୍ଥଳ ବା ଯେଉଁଠି ଦୁର୍ଘଟଣା ଘଟିଥିଲା ସେ ସ୍ଥିତି ସମୀକ୍ଷା କରିବା ସହିତ ପରଖିବା ସହିତ ବାଲେଶ୍ୱର ହସ୍ପିଟାଲରେ ପହଞ୍ଚି ଯେଉଁମାନେ ଗୁରୁତର ରହିଛନ୍ତି, ଯେଉଁମାନେ ଆହତ ରହିଥିଲେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି।
ବିଲକୁଲ ଦେଖନ୍ତୁ ନଳିନୀ, ଯେତେବେଳେ ଗତକାଲି ଏ ଦୁର୍ଘଟଣା ଘଟିଲା ଏବଂ ସୂଚନା ପହଞ୍ଚିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, ସେ ଶୋକବ୍ୟକ୍ତ କରିଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ, ଅନ୍ୟ ଅଧିକାରୀଙ୍କ ସହିତ କଥା ହେଇଥିଲେ ଏବଂ ଆଜି ସକାଳେ ଏକ ଜରୁରୀ ବୈଠକ ଥିଲା। ପ୍ରଧାନମନ୍ତ୍ରୀ এই ବାହାନଗା ରେଳ ଦୁର୍ଘଟଣାକୁ ନେଇକି ଜରୁରୀ ବୈଠକ ଡାକିଥିଲେ ସ୍ଥିତିର ସମୀକ୍ଷା କରିବା ପାଇଁ ଏବଂ ସେହି ସମୟରେ ଯେତେବେଳେ ବୈଠକ ଜାରି ରହିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ଥିଲେ, ସେଠି ଉପସ୍ଥିତ ଥିଲେ, ବରିଷ୍ଠ ଅଧିକାରୀମାନେ ଥିଲେ। ପୁରା ଘଟଣାର ସମୀକ୍ଷା ଚାଲିଥିଲା। ସେ ସମୟରେ ଆଉ ଏକ ସୂଚନା ହଠାତ୍ ଆସି ପହଞ୍ଚିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ବାହାନଗା ଯିବେ, ସେଠି ଦୁର୍ଘଟଣାସ୍ଥଳରେ ପହଞ୍ଚିବେ, ସେଠି ସ୍ଥିତିର ସମୀକ୍ଷା କରିବେ ଏବଂ ହସ୍ପିଟାଲ ଆସିବେ, ଆହତମାନଙ୍କୁ ଭେଟିବେ। ଏବଂ ତାପରେ ପରେ ତତ୍ପରତା ପ୍ରକାଶ ପାଇଥିଲା ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପହଞ୍ଚିଥିଲେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାଇ ପହଞ୍ଚିଥିଲେ ଏବଂ ପୂର୍ବ ରାତିରେ ଗତକାଲି ରାତିରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ ଏବଂ ଲଗାତାର ଭାବେ ଗତକାଲି ରାତିରୁ ସେ ବିଭିନ୍ନ ସ୍ଥିତି ଉପରେ ନଜର ରଖିଥିଲେ। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଲେ, ସିଧାସଳଖ ବାୟୁସେନା ହେଲିକପ୍ଟରରୁ ଓହ୍ଲାଇ ଦୁର୍ଘଟଣାସ୍ଥଳକୁ ଯାଇଥିଲେ, ସେଠି ସ୍ଥିତିର ସମୀକ୍ଷା କରିଥିଲେ ଏବଂ ଏହା ପରେ ପରେ ସେ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସମସ୍ତଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏବଂ ତାପରେ ଗୋଟେ ସୂଚନା ଆସିଲା ଯେ ସେ ବୋଧହୁଏ ଫେରିଯିବେ ଆଉ ହସ୍ପିଟାଲ ଯିବେ ନାହିଁ, କିନ୍ତୁ ନା, ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ସେ ଯାଇଛନ୍ତି। ବର୍ତ୍ତମାନ ହସ୍ପିଟାଲରେ ବିଭିନ୍ନ ରୋଗୀଙ୍କ ସହିତ ସେ କଥା ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଏବଂ ଆମେ ମଧ୍ୟ ଏ ଦୃଶ୍ୟ ଦେଖିଥିଲୁ, ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ବାହାନଗା ରେଳ ଦୁର୍ଘଟଣାସ୍ଥଳରେ ସେ କଥା ହେଉଥିଲେ, ତାଙ୍କୁ କିଛି ନିର୍ଦ୍ଦେଶ ଦେଉଥିଲେ, ଅନ୍ୟ ଅଧିକାରୀମାନଙ୍କ ସହିତ ମଧ୍ୟ ସେଠି କିଛି ସମ୍ପର୍କରେ କଥା ହେଲେ, ଫୋନ୍ ଯୋଗେ ମଧ୍ୟ କଥା ହେଲେ। ସେ ଦୃଶ୍ୟ ମଧ୍ୟ ଆମେ ଦେଖିଲୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦୁର୍ଘଟଣାକୁ ନେଇକି କେତେ ବ୍ୟଥିତ ରହିଛନ୍ତି ଏବଂ ବର୍ତ୍ତମାନ ସେ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ପହଞ୍ଚିଛନ୍ତି, ଆହତଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଏବଂ ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ କଡ଼ା ନିର୍ଦ୍ଦେଶ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ, ଯେମିତି କାହାର କୌଣସି ଚିକିତ୍ସାରେ ବି ତ୍ରୁଟି ରହିବ ନାହିଁ, ସମସ୍ତଙ୍କୁ ସେଇଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ପରେ କଟକ ବଡ଼ ମେଡିକାଲକୁ ଆସିବେ କି ନାହିଁ, ସେଠି ଆସିକି ଆହତଙ୍କୁ ଭେଟିବେ କି ନାହିଁ, ସେଭଳି କୌଣସି ସୂଚନା ହସ୍ତଗତ ହୋଇନାହିଁ। ହୁଏତ ଯଦି ସେ ସ୍ଥିର କରିଥିବେ ଯେ ମୁଁ କେବଳ ବାଲେଶ୍ୱର ଜିଲ୍ଲା ହସ୍ପିଟାଲ ନୁହେଁ, ମୁଁ ଅନ୍ୟ ସ୍ଥାନକୁ ମଧ୍ୟ ଯିବି, ତ ଅପେକ୍ଷା ରହିଛି, ହୁଏତ ସେ କଟକ ବଡ଼ ମେଡିକାଲକୁ ମଧ୍ୟ ଆସିପାରନ୍ତି। କେବଳ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ବର୍ତ୍ତମାନ ସେ ଅଛନ୍ତି, ସେଠି ଆହତମାନଙ୍କ ସହିତ କଥା ହେଉଛନ୍ତି।
ନିହାତି ଭାବରେ ସେ ଦିଗରେ ବର୍ତ୍ତମାନ ସମୟରେ ମନୋଜ, ଯଦିଓ ସ୍ପଷ୍ଟତା ଆସିନି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆସିବେ କି ନାହିଁ, କିନ୍ତୁ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ସହିତ।
ଆହତ ଯେଉଁମାନେ ରହିଥିଲେ, ବାଲେଶ୍ୱର ମେଡିକାଲରେ ଯେଉଁମାନେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ପାଖରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଥିଲେ।